ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ ସୋନାଲି କିଚେନକୁ। ଚାଲନ୍ତୁ ଆମେ ଆଜି ଏକ ନୂଆ ପ୍ରକାର ରେସିପି ବନେଇବା ମକାକୁ ନେଇକି। ଦେଖନ୍ତୁ, ଏଠି ମୁଁ 4ଟି ମକା ନେଇଛି। ମସଲା ପାଇଁ 2ଟି ପିଆଜ, ଜିରା, ଗୋଟେ ରସୁଣ, ଗୋଟେ କଞ୍ଚା ଲଙ୍କା, ଅଳ୍ପ ଖଣ୍ଡେ ଅଦା, ସୋରିଷ ତେଲ, ଲୁଣ। ଚାଲନ୍ତୁ ଆମେ ଏବେ ଏହାକୁ ଏକାଠି ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଠି 2ଟି ପିଆଜ ନେଇଥିଲି, ସେଥିପାଇଁ ମୁଁ ଏଠି ଅଧା ପିଆଜ ନେଇଯାଉଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆମେ ଏବେ ଏଥିରେ ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେବେ ଯେପରିକି ପିଠାଟା ହାତରେ କରିହେବ। ବେଶୀ ପାଣି ଦେଲେ ପିଠାଟା ବନେଇ ହେବନି। ଦେଖନ୍ତୁ, ଏସବୁକୁ ମୁଁ ଏକାଠି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏହାକୁ ବେଶୀ ଚିକଣ କରିବେନି, ଅଳ୍ପ ଖଦଡ଼ା ଟାଇପ୍ର ରଖିବେ, ଆଉ ବେଶୀ ପାଣିଆ କରିବେନି। ଦେଖନ୍ତୁ କେତେ ଭଲ ଭାବରେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆମେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ ଛୋଟ 2 ଚାମଚ ଦେଇଛି, ଯେହେତୁ ମୁଁ ଛୋଟ 4ଟି ମକା ନେଇଛି। କାଟି ରଖିଥିବା ପିଆଜକୁ ଆମେ ଏବେ ଦେଇଦେବା। ଦେଇକି ଭଲ ଭାବରେ ଏକାଠି ଗୋଳେଇ ନେବା। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରି ତାୱାଟିକୁ ଆମେ ବସେଇ ନେବା। ଦେଖନ୍ତୁ, ତାୱାଟି ଏବେ ଆମର ଗରମ ହେଇଗଲାଣି। ଏଥିରେ ଆମେ 2 ଚାମଚ ସୋରିଷ ତେଲ ପକେଇଦେବା। ଏଥିରେ ଆମେ ଛୋଟ ଛୋଟ କରି ଏବେ ପିଠାକୁ ବନେଇ ନେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ପିଠାଟିକୁ ବନେଇ ନେଇଛି। ଆମେ ଏଥିରେ ଆଉ ଗୋଟେ ଚାମଚ ତେଲ ଦେଇଦେବା। କଣ କହିବି ତାପରେ? ଚାଲନ୍ତୁ ଆମେ ଏବେ ଘୋଡ଼ଣୀକୁ ବାହାର କରି ପିଠାଟିକୁ ଆର ପଟ ସାଇଡକୁ ଲେଉଟେଇ ଦେବା। ଦେଖନ୍ତୁ ପିଠାଟି କେତେ ସୁନ୍ଦର ଭାବରେ ହେଇଛି। ଏହାକୁ ଆପଣ ବହୁତ କମ୍ ସମୟରେ କରିକି ଖାଇପାରିବେ। ଦେଖନ୍ତୁ ମକା ପିଠାଟି କେତେ ସୁନ୍ଦର ଭାବରେ ଆମର ଏବେ ହୋଇଯାଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଅଫ୍ କରି ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ପିଠା ଗୁଡ଼ିକୁ ମୁଁ ପ୍ଲେଟକୁ ବାହାର କରିନେଇଛି। ଏହା କେତେ ସୁନ୍ଦର ଦେଖାଯାଉଛି। ଏଇ ସିଜନରେ ମକା ଗୁଡ଼ିକ ମିଳିଥାଏ। ଆପଣ ଏହାକୁ ନିଶ୍ଚୟ ବନେଇବେ। ପିଲାମାନେ ଏହାକୁ ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି, ଯେହେତୁ ଏହା ଅତି ସ୍ୱାଦିଷ୍ଟ ହୋଇଥାଏ। କଞ୍ଚା ପିଆଜ ପକାଇଲେ ଏହାର ଟେଷ୍ଟ ଅଧିକା ହୋଇଥାଏ। ଆପଣ ନିଶ୍ଚୟ ବନାନ୍ତୁ, ଆପଣଙ୍କ ଫ୍ରେଣ୍ଡ ରିଲେଟିଭକୁ କୁହନ୍ତୁ, ଆପଣମାନେ ବି କରିକି ନିଶ୍ଚୟ ଥରେ ଖାଆନ୍ତୁ ଓ କେମିତି ଲାଗିଲା ମୋତେ ଜଣାନ୍ତୁ। ଏହାକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।